ଆରେ, ପାଣ୍ଡେ ବାବୁ କୁଆଡ଼େ ଗଲେ? ସିଏ ତ କାହିଁ ଏପର୍ଯ୍ୟନ୍ତ ଆସିଲେନି।
ତମେ କିଏ?
ମୁଁ ପାଣ୍ଡେ ବାବୁଙ୍କ ଆସିଷ୍ଟାଣ୍ଟ। ତାଙ୍କ ଦେହ ଭଲ ନାହିଁ ତ, ସେଥିପାଇଁ ମୁଁ ଆସିଛି।
ଆଚ୍ଛା, ହେଲେ ତମେ ମାନେ ସେ ତିତଲୀ ନାଁରେ ମୋତେ କମ୍ପ୍ଲେନ୍ କରିବାକୁ ଆସିଛ?
ଆଜ୍ଞା ସାର୍, ସିଏ ଆମ ବେଳା ଖରାପ କରିସାରିଲେଣି। ଆମ ବସ୍ତିକି ଆସି ତା ହୁକୁମରେ ନଚେଇବାକୁ ଚେଷ୍ଟା କରୁଛି। କଥା କଥାକରେ ଆଇନ କାନୁନ ପାଠ ପଢ଼ଉଛି ସାର୍। ତା ପାଇଁ ପରା ଆମ ଘରେ କଳି ଝଗଡ଼ା ଲାଗି ସାରିଲୁଣି। ଆମକୁ ସେ ଅଣନିଶ୍ୱାସ କରିସାରିଲେଣି ସାର୍। ଆପଣ ଗୋଟେ କିଛି କରନ୍ତୁ ସାର୍, ସେ ତିତଲୀ ଠାରୁ ଆମକୁ ମୁକ୍ତି ଦିଅନ୍ତୁ ସାର୍।
କିରେ, ତୋ ମାଲିକ ପରା ତାକୁ ତୋ ୟୁନିୟନରେ ମିଶେଇଛି? ହାଁ, ଆଉ ତାକୁ ମୁଁ ଶୁଣୁଛି ତାକୁ କୁଆଡ଼େ ଗୋଟେ ଅଟୋ ଚଲେଇବାକୁ ଦେଇଛି। ଆଉ ତୁ ପୁଣି ସାର୍ଙ୍କୁ ଆସି କ'ଣ ତେଲ ମାରୁଛୁ, ମୋତେ ଟିକେ ମୁକ୍ତି କରିଦିଅ ବୋଲି? କ'ଣ କିରେ?
ସତ୍ୟ ଭାଇ, ତିତଲିକୁ ଅଟୋ ଦେବା ଛଡ଼ା ଆମ ପାଖରେ କୌଣସି ବାଟ ନଥିଲା। ସିଏ ଆସି ଆମକୁ ବାରମ୍ବାର ଧମକେଇଲା, ଆଉ ସେ କହିଲା ମୁଁ ଆଇଏଏସ୍ ଅଫିସର ହେଇସାରିଲା ପରେ ତମକୁ ନେଇକି ଜେଲରେ ଭର୍ତ୍ତି କରିବି, ତାପରେ ଥାର୍ଡ଼ ଡିଗ୍ରୀ ଲଗେଇବି। ସେତେବେଳେ କ'ଣ କରିବେ ଆଉ କେଉଁ ଦଫା ଲଗେଇବେ ଏବେଠାରୁ ରେଡ଼ି କରି ରଖିଛନ୍ତି ବୋଲି ଆମକୁ କହିଲେ। ଆଉ ସେ ମିଛ କେସ୍ରେ ଫସେଇ ଫାଶୀ ଦେବେ ବୋଲି ଧମକେଇଲେ। ଜାଣିଛନ୍ତି, ତା ପାଇଁ ପରା ଆମ ପିଆପିଇ ବନ୍ଦ ହେଇଯାଇଛି। ତା ପାଇଁ ଜୁଆ ବେଟିଂ ଆମେ ସବୁ ବନ୍ଦ କରିଦେଇଛୁ ସାର୍। ଏମିତି ଡରି ଡରି ଆମେ କେତେ ଦିନ ବଞ୍ଚିବୁ? ପୁଣି ଆମେ କେବଳ ସାମାନ୍ୟ ଝିଅକୁ ଡରିବୁ? ନାଇଁ ସାର୍, ନାଇଁ। ଆପଣ ଗୋଟେ କ'ଣ ଗୋଟେ ଫଇସଲା କରନ୍ତୁ, ସେ ତିତଲୀ ପାଖରୁ ଆମକୁ ବଞ୍ଚାନ୍ତୁ। ହଁ ସାର୍, ଆପଣ ଗୋଟେ କିଛି ବାଟ କରନ୍ତୁ।
ହେଲା ହେଲା ହେଲା।
କୁଆଡ଼େ ତିତଲୀ ଗଲା କେଜାଣି? ସେ ଛୁଆ କୋଉଠି ରହିଲା, କ'ଣ କରୁଛି, ଏ ପର୍ଯ୍ୟନ୍ତ ବି ଘରକୁ ଫେରିଲାନି। କ'ଣ କରୁଛି, କୋଉଠି ରହିଛି, ମୁଁ କିଛି ବି ବୁଝିପାରୁନି। ଏପଟେ ରାଘବ, ସେ ବି କାହାକୁ କିଛି ନ କହି କୁଆଡ଼େ ବାହାରକୁ ଯାଇଛି ଯେ ଏଯାଏଁ ଘରକୁ ଫେରିଲାନି। ମୋତେ ଲାଗୁଛି ରାଘବ ବୋଧେ ହସ୍ପିଟାଲ ଯାଇଛି ବିଜୟ ପାଖକୁ। ଆରେ ଏ ବିନୋଦ, ତୁ ଗୋଟେ କାମ କର, ତୁ ଟିକେ ହସ୍ପିଟାଲ ଯା ନା, ଯାଇକି ଦେଖେ ସେଠି ସେ ଅଛି କି ନାହିଁ, ଯା।
ମା, ତମେ କାହିଁ ବ୍ୟସ୍ତ ହେଉଛ କହିଲ? ରାଘବ ହସ୍ପିଟାଲକୁ ହିଁ ଯାଇଥିବ। ଆଉ ଏବେ ତ ହସ୍ପିଟାଲର ଭିଜିଟିଂ ଆୱାର ବି ଖତମ ହେଇଗଲାଣି। ବର୍ତ୍ତମାନ ତାକୁ ଆଉ ଆଲାଉ ବି କରିବେନି ହସ୍ପିଟାଲ ଭିତରକୁ। ସେ ଆସୁଥିବ ଘରକୁ।
ମୋତେ ତ ଲାଗୁଛି ରାଘବ ତିତଲିକୁ ଖୋଜିବାକୁ ଯାଇଛି।
ଗୋଟେ କଥା କହିବି ସୁଲେଖା, ଏସବୁ କେବଳ ତୋରି ପାଇଁ ହେଉଛି, କେବଳ ତୋରି ପାଇଁ। ତିତଲିକୁ ତୋର ଏମିତି କଥା କହିବା କ'ଣ ଦରକାର ଥିଲା କହ? ଯାହା ତ କହିଲୁ କହିଲୁ, ଶେଷରେ ତାକୁ ଆମର ଦୂରେଇ ଯିବା ପାଇଁ କାହିଁକି କହିଲୁ?
ମୁଁ ଯାହା କରିଛି ଠିକ୍ କରିଛି ଅପା। ଆଉ ଏକଥା ବି ତିତଲୀ ବି ବୁଝିଗଲା, ସେଥିପାଇଁ ତ ସେ ଚାଲିଗଲା। ସେ ଯେତେବେଳେ ନିଜ ଭୁଲ ବୁଝିପାରିଥିବ।
ତାକୁ ହୁଏତ ଖରାପ ଲାଗିଥିବ।
କଥା ଭୁଲ ଠିକ୍ର ନୁହେଁ ସୁଲେଖା, କଥା ହେଉଛି ମଣିଷ ପଣିଆର। ତୁ ଭୁଲି ଯାନା, କେବଳ ତିତଲୀ ପାଇଁ ଆଜି ଆମ ମୁଣ୍ଡ ଉପରେ ଏ ଛାତ ଖଣ୍ଡିକ ଅଛି। ଯେତେବେଳେ ଆମେ ଘରୁ ବାହାରିକି ଆସିଲେ ସେତେବେଳେ ଆମ ମୁହଁକୁ କେହି ବି ଚାହିଁନଥିଲେ, କେହି ବି ନୁହଁ। ହେଲେ ଏଇ ତିତଲୀ ଏଠିକି ଡାକି ଆଣି ଆମକୁ ଆଶ୍ରା ଦେଇଛି। ଯଦି ସିଏ ନଥାନ୍ତା ନା, ତାହେଲେ ଆଜି ଆମେ କେଉଁ ରାସ୍ତା କଡ଼ରେ ନହେଲେ କେଉଁ ବସଷ୍ଟାଣ୍ଡରେ ଯାଇକି ଶୋଇଥାନ୍ତେ।
ହେଲେ ଅପା, ଆପଣ ଏକଥା ଭୁଲି ଯାଆନ୍ତୁନି ଯେ ଆଜି ଆମେ ଯେଉଁ ପରିସ୍ଥିତିରେ ଅଛେ ସେଥିପାଇଁ କେବଳ ସେ ତିତଲୀ ହିଁ ଦାୟୀ। କେବଳ ତାରି ପାଇଁ ଆଜି ମୁଁ ମୋ ପୁଅକୁ ହରେଇଛି, ଆଉ ତାରି ପାଇଁ ଆମେ ଆମ ରାଜମହଲ ପରି ଉଆସକୁ ଛାଡ଼ିକିରି ଏଇ ବସ୍ତିର କୁଡ଼ିଆ ଘରେ ରହୁଛେ। ଆଉ ଆପଣଙ୍କ ଭାଇର ଟ୍ରିଟମେଣ୍ଟ ପାଇଁ ଆମକୁ ଆମ ପିନ୍ଧିଥିବା ଗହଣା ବି ବନ୍ଧା ପକେଇବାକୁ ପଡ଼ିଲା। ଏସବୁ କେବଳ ତାରି ପାଇଁ।
ସୁଲେଖା, ଏଥିପାଇଁ କେବଳ ପରିସ୍ଥିତି ଦାୟୀ, ତିତଲୀ ନୁହଁ। ତା ଛଡ଼ା ମୋତେ ଗୋଟେ କଥା କହ, ସବୁ କଥାରେ ତୁ ତିତଲିକୁ କ'ଣ ପାଇଁ ଦୋଷ ଦେଉଛୁ? ତାକୁ ଦୋଷ ଦେବା ବନ୍ଦ କର ସୁଲେଖା, ବନ୍ଦ କର। ତୁ ମାନ କି ନ ମାନ, ମୁଁ କିନ୍ତୁ ଗୋଟେ କଥା ଭଲ ଭାବରେ ଜାଣିଛି, ତିତଲୀ ଏ ପରିବାର ପାଇଁ କେବେ ବି ଅମଙ୍ଗଳ ନୁହଁ କି ସେ ପରିବାରର ଅମଙ୍ଗଳ କଥା କେବେ ବି ଚିନ୍ତା କରିପାରିବନି। ସେ ଯେତେ ଦୁଃଖ କଷ୍ଟରେ ଥାଉ ନା କାହିଁକି, ଆମମାନଙ୍କ ମୁହଁରେ ଟିକେ ହସ ଆଉ ଟିକେ ଖୁସି ଦେଖିବା ପାଇଁ ସେ ସବୁକିଛି କରିପାରିବ। ଆରେ ତୁ କେମିତି ଭୁଲି ଯାଉଛୁ, କେବଳ ଆମରି ଖୁସି ପାଇଁ ସେ ଚନ୍ଦନ ପଟ୍ଟନାୟକ ଭଳି ଗୋଟେ ଅମଣିଷ ସହିତ ଲଢ଼ିବାକୁ ପ୍ରସ୍ତୁତ ହେଇଗଲା, ଆଉ ଲଢ଼ୁଛି ବି। ଥରେ ଭାବିଲୁ ଦେଖି, ଏ ସମୟରେ ଆମେ ଯଦି ତାକୁ ସାହସ ନ ଦେବା ତାହେଲେ ସେ କେମିତି ଏସବୁ କାମ କରିବ? ସୁଲେଖା, ସେ ସାହସ ପାଇବ ଆମ ପାଖରେ ରହିକି, ଆମଠୁ ଦୂରେଇକି ନୁହଁ। ଆଚ୍ଛା ସୁଲେଖା, ମୋତେ ଗୋଟେ କଥା କହ, ତୁ ବି ଗୋଟେ ମା ନା? ତୁ ବି ଗୋଟେ ଝିଅ ଜନ୍ମ କରିଛୁ। ସୁଲେଖା, ତୁ କେମିତିକା ମା? ତୁ ନିଜେ ଗୋଟେ ମା ହେଇକି ଆଉ ଗୋଟେ ଝିଅ ମନର କଷ୍ଟ ଦୁଃଖକୁ ତୁ କେମିତି ବୁଝିପାରୁନୁ? ହଁ, ଏତେ ନିଷ୍ଠୁର କଥାବାର୍ତ୍ତା ତୁ ତୋ ସାଙ୍ଗରେ କେମିତି କରିପାରୁଛୁ ସୁଲେଖା, କେମିତି? ତୁ ଯାହା ବି କହ, ଗୋଟେ ମା ହିସାବରେ ତୁ କେବେ ବି ଏସବୁ ଠିକ୍ କରିନୁ, କେବେ ବି ନୁହଁ। ହେ ରାଧା ମାଧବ, ତିତଲୀ ଏବେ କୋଉଠି ଅଛି କେଜାଣି, କୋଉ ଅବସ୍ଥାରେ ଅଛି? ତାକୁ ସାହା ହେଇଥା ପ୍ରଭୁ, ସାହା ହେଇଥା।
ଠିକ ଅଛି, ତମେମାନେ ଯାଅ ଏବେ। ଆଉ ହଁ, ସେ ତିତଲିକୁ ଡରିବା କିଛି ଆବଶ୍ୟକତା ନାହିଁ, ମୁଁ ବୁଝିଦେବି ତା କଥା। ଯାଅ, କିଛି ଚିନ୍ତା କରିବା ଦରକାର ନାହିଁ। ସତ୍ୟ, ଯାଇକି ଦେଖେ, କାହାକୁ ପଠା, କରେଣ୍ଟ କ'ଣ ହେଲା।
ସାର୍, ଆମ ଲୋକମାନେ ଯାଇଛନ୍ତି।
ତିତଲୀ ମ୍ୟାଡ଼ାମ୍ ଆଉ ରାଘବ ବାବୁ ଘର ଭିତରକୁ ଯାଇଛନ୍ତି, ତାଙ୍କୁ ସାଙ୍ଗ ନ ନେଇ ଆମେ ଏଠୁ କେମିତି ପଳେଇବୁ?
ଆରେ କି ବିଚିତ୍ର ଲୋକ ଗୁଡ଼ା ତମମାନେ! ଆରେ କହିଲି ପରା ଯାଅ, ମୁଁ ବୁଝିଦେବି ବୋଲି। କ'ଣ ମତେ ଗେଲ କରିକି ଯିବ ତମମାନେ ଏଠୁ?
ନାଇଁ ସାର୍, ମୁଁ କ'ଣ କହୁଥିଲି କି ଯେତେ ଜଲ୍ଦି ଆମ ପାଇଁ କିଛି ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା।
ସାର୍ କହିଲେ ନା ତମ ବ୍ୟବସ୍ଥା ହେଇଯିବ ବୋଲି, ପୁଣି କ'ଣ ପାଇଁ ପଚାରୁଛ? ହାଁ, ଯାଅ ଏଠୁ ଯାଅ। ଏଇ, ଏମାନେ ସମସ୍ତଙ୍କୁ ନେଇ ଗେଟ୍ ବାହାର ଛାଡ଼ିଦେ, ଯା।
ସତିଆ, ଭୂତଟା ଭଳିଆ କାହିଁ ଛିଡ଼ା ହେଇଛୁ? ଯାଇକି ନିଜେ ଟିକେ ଦେଖ। ଆରେ କରେଣ୍ଟ ଗଲେ ତ ଇନଭର୍ଟର ଅଛି, ଇନଭର୍ଟର ପଳେଇବ ନା କ'ଣ? ଚେକ୍ କରି ଯାଇ କ'ଣ ହେଇଛି।
ଠିକ୍ ଅଛି ସାର୍, ମୁଁ ନିଜେ ଯାଇ ଦେଖୁଛି।
ଏ ଚପଲ ଏଠି କେମିତି ଆସିଲା?
ଆଚ୍ଛା, ତାମାନେ ଏଇ ରୁମ୍ରେ ହିଁ ଚନ୍ଦନ ତାର ସବୁ କନଫିଡେଣ୍ଟାଲ ଡକୁମେଣ୍ଟସ୍ ରଖେ। ତାମାନେ ସେ ଲୋନ୍ ଫାଇଲ୍ ବି ତ ଏଇ ରୁମ୍ରେ ହିଁ ଥିବ।
ଏଇ, କ'ଣ ହେଇଛି ବେ? ତମମାନଙ୍କୁ ଏତେ ସମୟ କାହିଁ ଲାଗୁଛି?
ଭାଇ, ଇନଭର୍ଟରରୁ ତାର କିଏ କାଟି ଦେଇଛି, ପ୍ଲଗ୍ଟା କିଏ ବାହାର କରି ନେଇଯାଇଛି, ତାର ଯାକ ସବୁ ଟିକ୍ ଟିକ୍ କରିଦେଇଛି କିଏ, ସେଇଥିପାଇଁ ଇନଭର୍ଟର ବି କାମ କରୁନି।
ତାମାନେ ଏ କାମ କିଏ ଜାଣି ଶୁଣିକି କରିଛି?
ହଁ ଭାଇ।
ହେଲେ ଏମିତି କାମ କିଏ କରିଛି? ଏଇ, ତମମାନେ ତୁରନ୍ତ ଆଲର୍ଟ ହେଇଯାଅ ଆଉ ଯାଇ ଚାରିଆଡ଼େ ଦେଖ, ଆମ ଘର ଭିତରୁ ନିଶ୍ଚୟ କିଏ ଗୋଟେ ପଶିଛି। ଯାଅ।
ଆଜ୍ଞା ଭାଇ।
ଭାଇ, ଏବେ କ'ଣ ହବ? ତିତଲୀ ମ୍ୟାଡ଼ାମ ଆଉ ରାଘବ ବାବୁ ତ ଘର ଭିତରେ ରହିଗଲେ।
ଏଠି ତ ବହୁତ ସାରା ପେପର୍ସ ଅଛି, ହେଲେ ୟା ଭିତରୁ ସେ ଲୋନ୍ ପେପର କୋଉଟା ମୁଁ ଜାଣିପାରୁନି। ଏତେ ଅନ୍ଧାରରେ ମୁଁ ଠିକ୍ସେ କିଛି ଦେଖି ବି ପାରୁନି।
ହେଇ ତ ମୋ ଧନ, କାହିଁକି? ନା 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 ନା, ବିଲକୁଲ ବି ଚାଲାକି ନାହିଁ ଧନ। ମୁଁ ଭଲ ଭାବରେ ଜାଣିଛି ତୁ ଏଇଠି କୋଉଠି ଅଛୁ, ତ ସେଥିପାଇଁ ତତେ କହୁଛି, ତୋର ଏବେ ଘର ଭିତରୁ ବଞ୍ଚିକି ବାହାରିବା ବହୁତ ମୁସ୍କିଲ। ତେଣୁ ଭଲରେ ଭଲରେ କହୁଛି, ତୁ ବାହାରିଆ ଆ। ତୁ ଯୋଉଠି ବି ଅଛୁ, ବାହାରକୁ ବାହାରିଆ ନ ଆ। ଦେଖେ, ମୋ ବିନା ପରମିଶନରେ ମୋ ଘର ଭିତରକୁ ପବନ ବି ପଶି ପାରେନି, ଆଉ ତୁ ତ ମୋ ବେଡରୁମ୍ ଭିତରକୁ ପଶିଗଲୁ ରେ। ଏତିକି ଜାଣିଗଲି ତୋର ସାହସ ବହୁତ ଅଛି, ବହୁତ ସାହସ ଅଛି। ନହେଲେ ଚନ୍ଦନ ପଟ୍ଟନାୟକ ଘର ଭିତରେ ପଶି ତା ବେଡରୁମ୍ ଭିତରେ ତୁ ପଶିଯିବୁ? ନାଇଁ ନାଇଁ ନାଇଁ, ମତେ ଖାଲି ଗୋଟେ କଥା କହ, ମୁଁ କଣ ଗବ ଗାଣ୍ଡୁ? ମୁଁ କଣ ତୋତେ ମୂର୍ଖ ଦେଖାଉଛି ନା ମୁଁ ଆବା ଡାବା ଡିସ୍କୋ ଡାବା ଯେ ମୋ ଘର ଭିତରେ ପଶି ମୋ ଆଲମାରିକୁ ଖୋଲା କରି ମୋ ମୋ ଲକରକୁ ଖୋଲା କରିକି ପଳେଇବି। ଏକଥା ଜାଣି ସାରିବା ପରେ ବି ଯେ କେହି ଜଣେ ଅଜଣା ଲୋକ ମୋ ଘର ଭିତରେ ପଶିଛି, ତାକୁ କ'ଣ ଚୋରି କରିବା ପାଇଁ ସୁଯୋଗ ଦେବି କି? ନା ନା ବାବା, ମୁଁ ଜାଣି ଶୁଣି ଏସବୁ କରିଥିଲି ତତେ ଧରିବା ପାଇଁ। ଆଉ ଦେଖ, ତୁ ବି ବିଚରା ମୋ ଟ୍ରାପ୍ ଭିତରେ ଫସିଗଲୁ ନା? ଏବେ ତୁ ମରିବୁନି ତ ଆଉ କିଏ ମରିବ? ମୁଁ। ଆ, ତୁ ଯିଏ ବି ହେଇଥା, ଯୋଉଠି ବି ଲୁଚିଥା, ଭଲରେ ଭଲରେ କହୁଛି, ବାହାରକୁ ପଳେଇ ଆ। ଦେଖ, ବାଘ ଜନ୍ତା ଭିତରେ ପଶିଛୁ ମାନେ ତତେ ମରିବାକୁ ତ ପଡ଼ିବ। ହଁ, ଏକଥା ଅଲଗା, ଯଦି ମୋ କଥା ମାନିକି ଭଲରେ ଭଲରେ ବାହାରକୁ ପଳେଇ ଆସିବୁ ନା, ତାହେଲେ ତତେ ଟିକେ ମଲା ବେଳକୁ କଷ୍ଟଟା କମ୍ ହବ। ତ ଚାଲ, ଏବେ ମୂଷା ବିଲେଇ ଖେଳକୁ ଶେଷ କର। ତୁ ମୂଷା ହବା ଛାଡ଼, ନହେଲେ ମତେ ପୁଣି ବାଧ୍ୟ ହେଇକି ଶିକାରୀ ବିଲେଇ ହବାକୁ ପଡ଼ିବ। ଚାଲ, 3 ଗଣିବା ପୂର୍ବରୁ ଯେମିତି ତୁ ମୋ ସାମ୍ନାକୁ ପଳେଇ ଆସିଥିବୁ, ନହେଲେ ଜାଣିଛୁ ତ। 1, କାଇଁ ମୋ ଧନ କାହିଁକି? 2, ଦେଖ ତୋ ପାଇଁ ଟିକେ ଆହୁରି ସୁବିଧା କରିଦେଲି। 2.5, ତାହେଲେ ଜାଣିଗଲି ତୋର ଛଟପଟ ହେଇକି ମରିବା ପାଇଁ ବହୁତ ସଉକ। ଠିକ ଅଛି, ଛଟପଟ ହେଇକି ମର। 3, ଏବେ ତୋ ଖେଳ ସରିଲା। ଏବେ ମୋ ଖେଳ ଦେଖ। ତୋତେ ଚନ୍ଦନ ପଟ୍ଟନାୟକ ଦେଖେଇବ ସେ କ'ଣ କରିପାରେ। ତୋତେ ଭଲରେ କହିଲି, ତୁ ବାହାରିଲୁନି ନା? ତୁ ଯୋଉଠି ବି ଥିବୁ ଏ ଘର ଭିତରେ, ତୋର ଆଜି ମରିବାଟା ସୁନିଶ୍ଚିତ।
ଭାଇ, ଶୁଣିଲେ ତ?
ହଁ, ଘର ଭିତରେ ଗୁଳି ଫୁଟିଲା। ତା ମାନେ ଚାଲ ଆମେ ଘର ଭିତରକୁ ଯିବା, ମ୍ୟାଡ଼ାମକୁ ବଞ୍ଚେଇବା।
ଏଇ, ତମମାନେ କେହି ସେ ଭିତରକୁ ଯାଇପାରିବନି, ଏଇଠି ଅପେକ୍ଷା କର। ଘର ଭିତରୁ ଖାଲି ଗୋଟେ ଡେଡ୍ ବଡି ବାହାରକୁ ଆସୁ। ଯିଏ ସେମିତି ଗେମ୍ ଖେଳିବାକୁ ଚେଷ୍ଟା କରିଛି ନା, ସିଏ ମରିବାଟା ଥୟ, ବୁଝିଲ ନା?
ଘର ଭିତରେ ଗୁଳି ଫୁଟିଲା, ଭାଉଜ ଠିକ୍ ଅଛନ୍ତି ତ? ନା ନା ନା, ମୋତେ ଲାଗୁଛି ଭାଉଜ ବୋଧେ କୋଉଠି ଫସି ଯାଇଛନ୍ତି। ତାଙ୍କ ଉପରେ ଏବେ ବିପଦ ଅଛି। ମୋତେ ଜଲ୍ଦି ଯାଇ ତାଙ୍କୁ ହେଲ୍ପ କରିବାକୁ ହବ। ଚନ୍ଦନର ଗୁଣ୍ଡାମାନଙ୍କୁ ମୋତେ ଅଟକେଇବାକୁ ହବ। କ'ଣ କରିବି, କ'ଣ କରିବି?
ଭାଇ, ଭାଇ, ଇଏ ତ ସେଇ ପିଲା। ଏଇ, ତାକୁ ନେଇ ଆସ ଏଠି, ଚାଲ ବାଡ଼ା ତ। ଭାଇ, ର ର ର ର, ଏଇ ର, ଏଇ ର, ଏଇ କିଏ ତୁ? ଏଠି କ'ଣ ପାଇଁ ଆସିଥିଲୁ? କ'ଣ ପାଇଁ ଏଠିକି ଆସିଥିଲୁ? ହାଁ, ଏଠି ତୋର କାମ କ'ଣ? କ'ଣ ପାଇଁ ଆସିକି ଆସିଥିଲୁ? କିଏ ବେ ତୁ? କିଏ ବେ ତୁ? କିଏ ବେ ତୁ? କିଏ ବେ ତୁ? କିଏ ବେ ତୁ?